ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ଅବସ୍ଥା ମଧ୍ୟ ସାଂଘାତିକ। ସହରର 29ଟି ସ୍ଥାନରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ମହାନଗର ନିଗମ କର୍ତ୍ତୃପକ୍ଷ। ଏଭଳି ପରିସ୍ଥିତିରେ ପୁରୁଣା ବ୍ରହ୍ମପୁର ବାଲୁଙ୍କେଶ୍ୱର ଛକରେ କେତେକ ଅମାନିଆ ଦୋକାନ ପସରା ଖୋଲିଥିବା ଦେଖିବାକୁ ମିଳିଛି। ଲୋକଙ୍କ ଗହଳି ବି ଲାଗୁଛି। ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଜିଲ୍ଲାପାଳଙ୍କ ସଚେତନତା ବାର୍ତ୍ତା, ଅନ୍ୟପଟେ ଅମାନିଆଙ୍କର ନିୟମ ଉଲ୍ଲଂଘନ ସହର ପାଇଁ ବିପଦ ସୃଷ୍ଟି କରୁଛି। କାହିଁକି ଏହି ଅଞ୍ଚଳରେ ପୋଲିସ ତଦାରଖ କରୁନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗତକାଲି ହରିଡ଼ାଖଣ୍ଡି ରାସ୍ତା ମାଛ ବଜାରରେ ମଧ୍ୟ ଏଭଳି ଗହଳି ଦେଖିବାକୁ ମିଳିଥିଲା। ଏପଟେ ଗଞ୍ଜାମ ଜିଲ୍ଲାପାଳ ଆଉ ଏକ ସଚେତନତାର ଭିଡ଼ିଓ ଜାରି କରିଛନ୍ତି। କୌଣସି ଦୋକାନୀ ଏହା ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 7 ଦିନ ପାଇଁ ଦୋକାନ ବନ୍ଦ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାର କରୋନା ରୋଗୀଙ୍କର ସଂଖ୍ୟା ଦିନ ବ ଦିନ ବଢ଼ାଯାଉଛି। ଆମେ ସମସ୍ତେ ସଚେତନ ହେଇକେ ସାମାଜିକ ଦୂରତାର ପାଳନ କରିବା ଅତି ଆବଶ୍ୟକ। ମୁଁ ଅନୁରୋଧ କରୁଛି କି କିଏ ବି ବ୍ୟକ୍ତି ତାଙ୍କ ନିଜ ସ୍ଥାନ ଛାଡ଼ିକେ ଏବଂ ତାଙ୍କ ଘର ଛାଡ଼ିକେ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଘର ଠାରୁ 1 କିଲୋମିଟର ଅଧିକ ଦୂର ଯାଆନ୍ତୁ ନାହିଁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ମୁଁ ଅନୁରୋଧ କରୁଛି, ଆପଣ ସମସ୍ତେ ନିଜ ନିଜ ସାମାଜିକ ଦୂରତାର ପାଳନ କରନ୍ତୁ और ଏ ଲଢ଼ାଇକୁ ଜିତିବା ପାଇଁ ଆମର ଯେଉଁ ଟିମ୍ ୱାର୍କ ଚାଲିଛି, ତାକୁ ସହଯୋଗ କରନ୍ତୁ।
ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କ'ଣ ବର୍ତ୍ତମାନର ସ୍ଥିତି? ବିଡ଼ମ୍ବନାର ବିଷୟ ଏହା, ଯେତେ ସଚେତନ କଲେ ମଧ୍ୟ କେହି ବି ସଚେତନ ହେଉନାହାନ୍ତି। ଅମାନିଆ ରହିଛନ୍ତି, ସେମାନେ ରାସ୍ତାକୁ ପଶୁଛନ୍ତି ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି ଦୋକାନୀମାନେ କଟକଣାକୁ ମାନୁନାହାନ୍ତି, ଦୋକାନ ଖୋଲୁଛନ୍ତି, ଗହଳି ଜମୁଛି।
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ସ୍ଥିତି ଯେଉଁଭଳି ଭାବେ କରୋନାର ଆକ୍ରାନ୍ତ ସଂଖ୍ୟା ବଢୁଛି, ଟିକେ ସଙ୍ଗୀନ ହେଇପଡୁଛି। ଏହାର ଭିତରେ ବ୍ରହ୍ମପୁର ସ୍ଥିତି ବର୍ତ୍ତମାନ ଟିକେ ଭୟାନକ ଅବସ୍ଥାକୁ ମୁହାଁଉଛି। ଏଭଳି ସ୍ଥଳେ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଭିଡିଓ ଜାରି କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ଅନୁରୋଧ କରୁଛନ୍ତି, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, କିଲୋମିଟର ଭିତରେ ହିଁ ରହିବେ। ଯଦି ଯୋଉ କୌଣସି ଲୋକ ବାହାରୁଛନ୍ତି, ତାହେଲେ କଣ୍ଟାକ୍ଟ ଡାଏରୀ ମେଣ୍ଟେନ କରିବା ପାଇଁ ମଧ୍ୟ ଗୋଟେ ନୂଆ ମେସେଜ ଦେଇଛନ୍ତି। ସେପଟେ ଦୋକାନୀମାନଙ୍କୁ ମଧ୍ୟ କହିଛନ୍ତି ଯେ ସମସ୍ତ କୋଭିଡ ନିୟମକୁ ମାନିବ, ଯଦି ଏହାର ଉଲ୍ଲଂଘନ ହେଉଛି ତାହେଲେ ତାଙ୍କ ବିରୋଧରେ ମାମଲା ରୁଜୁ ହେବ ଏବଂ 7 ଦିନ ପାଇଁ ଦୋକାନ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ଗତକାଲି ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ମାଛ ବଜାର ଖୋଲା ଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରିତ ପରେ ପୁଲିସ ଆସି ଚଢ଼ାଉ କଲା, ବଜାର ବନ୍ଦ କଲା। ଆଜି ମଧ୍ୟ ସକାଳୁ ସକାଳୁ ବାଲୁଙ୍କେଶ୍ୱର ମନ୍ଦିର ଛକ ନିକଟରେ କିଛି ଦୋକାନ ମଧ୍ୟ ଖୋଲା ରହିଥିଲା ଏବଂ ସେଠି ଲୋକଙ୍କ ମଧ୍ୟ ଗହଳି ଭିଡ଼ ଥିଲା। କଥା ହଉଛି, ବାରମ୍ବାର ସଚେତନ କରାଇବା ସତ୍ତ୍ୱେ ମଧ୍ୟ କାହିଁକି ଲୋକେ ମାନୁନାହାନ୍ତି? କିଛି ଅମାନିଆ ରହିଛନ୍ତି, ଯୋଉମାନଙ୍କ ପାଇଁ ବ୍ରହ୍ମପୁର ସହର ଟିକେ ଭୟାନକ ପରିସ୍ଥିତି ଆଡ଼କୁ ମୁହାଁଇଲା ଭଳିଆ ଅନୁମାନ କରାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଉ ବ୍ରହ୍ମପୁର ସହରର 29ଟି ଜାଗାରୁ ପଜିଟିଭ ଚିହ୍ନଟ ହୋଇଥିବା ନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ଏ ସୂଚନା ଦେଇଛନ୍ତି। ତ ଏଭଳି ପରିସ୍ଥିତିରେ ଆମେ ସମସ୍ତେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ହୋଇପଡୁଛି। ବର୍ତ୍ତମାନ ମୁଁ ଯୋଉଠି ରହିଛି, ଇଏ ହେଉଛି ଜାତୀୟ ରାଜପଥ ବ୍ରହ୍ମପୁରକୁ ଲିଙ୍କ କରୁଥିବା ଲାଞ୍ଜିପଲ୍ଲୀ ବାଇପାସ୍ କୁହାଯାଉଛି। ଏଠାରେ ଦେଖନ୍ତୁ, ପୁଲିସ ମଧ୍ୟ ଜଗିଛନ୍ତି ଏବଂ ଗାଡି ଯୋଗୁଁ ତନଖି କରାଯାଉଛି, ତଦାରଖ କରାଯାଉଛି। ଯେଉଁମାନେ ସହରରୁ ବାହାରକୁ ଯାଉଛନ୍ତି ସେମାନଙ୍କୁ ଡାଟା ରଖାଯାଉଛି। ସହରରୁ ଯେଉଁମାନେ ବ୍ରହ୍ମପୁର ସହର ଭିତରେ ପ୍ରବେଶ କରୁଛନ୍ତି ସେମାନଙ୍କୁ ମଧ୍ୟ ଡିଟେଲ୍ସ ରିପୋର୍ଟ ଚେକିଂ କରିକି ଡିଟେଲ୍ସ ରିପୋର୍ଟ ମଧ୍ୟ ରଖାଯାଉଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଏବେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲାପାଳ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଗ୍ରାମାଞ୍ଚଳରୁ ସହର ଭିତରକୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ପ୍ରବେଶ କରିବାକୁ ବାରଣ କରୁଛନ୍ତି। କାହିଁକି ନା ଯୋଉଭଳି ଭାବେ କରୋନା ସ୍ଥିତି ଉପୁଜୁଛି, କୋଉଠି ଫଳ ଦୋକାନରେ ବାହାରୁଛି, କୋଉଠି କିରାନ ଦୋକାନରେ ବାହାରୁଛି, କୋଉଠି ହୋଟେଲରେ ବାହାରୁଛି, ଏଭଳି ଭାବେ ବର୍ତ୍ତମାନ ପଜିଟିଭ ହୋଇଛି। ତେଣୁ ନିଶ୍ଚିତ ରୂପେ ସଚେତନ ରହିଲେ କରୋନାକୁ ପ୍ରତିହତ କରିବ ବୋଲି ଆଶା କରାଯାଉଛି ମନୋଜ।
ବିଲକୁଲ ସୁରଜିତ, ବ୍ରହ୍ମପୁରବାସୀ କ'ଣ ସେତିକି ସଚେତନ ନୁହନ୍ତି? କାହିଁକି ଜିଲ୍ଲା ପ୍ରଶାସନ ତରଫରୁ ଏତେ କଟକଣା କରାଗଲା ପରେ ମଧ୍ୟ ସେମାନେ ମାନୁନାହାନ୍ତି? ସେମାନେ କାହିଁକି ଅଯଥାରେ ଘରୁ ବାହାରକୁ ବାହାରୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର ସହରବାସୀ ମାନୁଛନ୍ତି, କିନ୍ତୁ କିଛି ଅମାନିଆ ରହିଛନ୍ତି, ଯୋଉ ଅମାନିଆ କି ଜିଲ୍ଲା ପ୍ରଶାସନର ଗାଇଡଲାଇନ ନିୟମକୁ ସେମାନେ ଉଲ୍ଲଂଘନ କରୁଛନ୍ତି। କହିବା କଥା ହଉଛି, କରୋନା କଣ କଣ ସେମାନେ ଜାଣିନାହାନ୍ତି, କରୋନାର ଭୟାନକ ରୂପ କଣ ହଉଛି। ଆଜି ସହରରେ 2ଟି ପଜିଟିଭ ବାହାରିଥିଲା, ତା ଭିତରେ ବ୍ରହ୍ମପୁର ସହରରେ ଅନେକ ଆକ୍ରାନ୍ତ ହେଲେଣି। 29 ସ୍ଥାନରେ ଚିହ୍ନଟ କରାଗଲାଣି, 6ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କଲାଣି। ବ୍ରହ୍ମପୁରବାସୀ ଏବଂ ସମସ୍ତେ ଏ ନିୟମ ଜାଣିଛନ୍ତି ଏବଂ କରୋନାର ଭୟାବହତା କଣ ହୋଇପାରେ ତାହା ମଧ୍ୟ ଜାଣିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2 ଅଙ୍କ ଛୁଇଁଲା, 10ରେ ପହଞ୍ଚିଲା, ଏପଟ କରୋନା ସଂଖ୍ୟା ବଢୁଛି। ଯଦି ଆମେ ସଚେତନ ରହିବାନି, ଯଦି ଜିଲ୍ଲା ପ୍ରଶାସନ ନିୟମକୁ ଉଲ୍ଲଂଘନ କରାଯାଉଛି, ତାହେଲେ କଣ ପରିସ୍ଥିତି ହବ ତାହା ସ୍ପଷ୍ଟ ଭାବେ ଜଣାପଡୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଗଞ୍ଜାମରେ ଦିନକୁ ଦିନ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ 2 ଅଙ୍କ ଛୁଇଁ ସାରିଲାଣି। ଏ ସଂଖ୍ୟା 10ରେ ପହଞ୍ଚି ସାରିଛି। 10 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ କିଛି ସ୍ଥାନରେ ଲୋକେ ଏ କଟକଣାକୁ ମାନୁନାହାନ୍ତି, ଦୋକାନ ଖୋଲୁଛନ୍ତି, ଲୋକେ ମଧ୍ୟ ଆସୁଛନ୍ତି, ଗହଳି ଜମାଉଛନ୍ତି, କିଣାକିଣି କରୁଛନ୍ତି ଏବଂ ଯେତେ କଟକଣା କଲେ ମଧ୍ୟ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ଗଞ୍ଜାମରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ନିବେଦନ କରୁଛି ସମସ୍ତଙ୍କୁ, ସଚେତନତାର ଭିଡ଼ିଓ ମଧ୍ୟ ଜାରି କରୁଛନ୍ତି ଜିଲ୍ଲାପାଳ, କିନ୍ତୁ ଲୋକେ ଟିକେ ଏଭଳି ଅମାନିଆ ହୋଇଯାଇଛନ୍ତି ଏବଂ କିଛି ଦୋକାନୀ ମଧ୍ୟ ସେମାନଙ୍କର ଦୋକାନ ଖୋଲୁଛନ୍ତି। ଏବଂ ଇଏ ଗୋଟିଏ ବଡ଼ ପ୍ରଶ୍ନ ରହିଛି, ଯେଉଁ ଅଞ୍ଚଳରେ ଦୋକାନ ଖୋଲାଯାଉଛି, ଯେଉଁ ଅଞ୍ଚଳରେ ଏସବୁ କାରବାର ଚାଲିଛି, ଲୋକେ ଗହଳି କରୁଛନ୍ତି ଜିନିଷପତ୍ର କିଣିବା ପାଇଁ, ସେ ଅଞ୍ଚଳକୁ ପୁଲିସ କାହିଁ ପହଞ୍ଚୁନାହିଁ? ପୁଲିସ କାହିଁକି ସେଠି ଯାଇ ତଦାରଖ କରୁନାହିଁ? ସେଠିକାର ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ଏ ପ୍ରଶ୍ନ ମଧ୍ୟ ସେମାନଙ୍କର ରହିଛି।